ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ତ ଏଇ ମିନି ବ୍ଲଗ୍ରେ ଚାଲନ୍ତୁ ଯିବା, ଏବେ ଦେଖିବା ଆଉ ଏବେ କ'ଣ କ'ଣ କରିବା ପାଇଁ ବନେଇବା। ତ ଚାଲନ୍ତୁ ଯିବା। ଯେଉଁ ପରିବା ରେଟ୍ ତ ପୁରା ବଢ଼ି ବଢ଼ି ଚାଲୁଛି। ଆଉ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ ପରିବା ଅଣା ହେଇଛି ଆଉ କ'ଣ ବନେଇବା। ଚାଲନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖିପାରୁଥିବେ, ଆଉ ମୁଁ ତ ଏବେ ପରିବା ପାଖରେ ଅଛି। ଆଉ ପରିବା ଯାକ ଦେଖନ୍ତୁ, ମୁନିଗା, କାଇଲୁ, ବାଙ୍ଗିଣ, ପତ୍ରକୋବି, ତ ଏତିକି ଏବେ ଆଣା ହେଇଛି। ଆଉ କ'ଣ ବନେଇବା? ଆଉ ରିୟାକୁ ତ ପଚାରିଲି, କାଇଲ ଭାଜିବା ନା ମୁନିଗାରେ କ'ଣ ଆଇଟମ୍ ବନେଇବା ନା ପତ୍ରକୋବି ଭାଜିବା? ତ ସେ କହିଛି ମୁନିଗାରେ ଗୋଟେ ଆଇଟମ୍ ବନା। ଦେଖିବା, ମୁନିଗାରେ ଆଇଟମ୍ ବନେଇବା। ଆଉ ତ ଇଏ ପିଆଜ ଆମର ଏବେ ରେଟ୍ ହେଇଗଲାଣି। ତ ଆପଣମାନଙ୍କ ଗାଁରେ କେତେ ରେଟ୍ ହେଇଛି କ'ଣ କମେଣ୍ଟରେ ଜଣାଇବେ। ଆମର ଏଠି 30 ଥିଲା, ଏବେ 50, 45 ଅଛି ଦୋକାନରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏବେ ନେଟ୍ କରିବାନି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଏବେ ଯିବା ମୁନିଗାରେ ଆଇଟମ୍ କରିବା। ତ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଆଉ ମୋର ତ ଏବେ ଭାତ ହେଇଗଲାଣି। ଆଉ ମୁନିଗାରେ ଯେଉଁ ଆଇଟମ୍ କରିବି କହୁଥିଲି, ତ ଦେଖିପାରୁଥିବେ, ମୁନିଗା ଆଳୁ ସିଝା ବସେଇ ଦେଇଛି। ସିଝା ବସେଇ ଦେଇଛି, ତାକୁ ଏବେ ମୁଁ ଛାନିବି ଆଉ ବନେଇବି। ତ ଦେଖିପାରୁଥିବେ, ମସଲା ବି ବାଟି ଦେଇଛି। ମୁନିଗା ଆଳୁ ସିଝାରେ ଗୋଟେ ମସଲା ବି ବାଟି ଦେଇଛି। ଆଉ ତାକୁ ଆଜି ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତା ପାଇଁ ବନଉଛି, କାହିଁକିନା ଆଳୁ ଭଜା ମୁନିଗା ଆଳୁ ଭାଜି ଦେଉଥିଲି, ସନ୍ତୁଳା ହେଉଥିଲା। ଆଉ ଗୋଟେ ମସଲାରେ ଗୋଟେ ବଢ଼ିଆ ତରକାରୀ ବନେଇବା। ସେ କଡ଼େଇ ବସେଇଦେଲି ଆଉ ଆଳୁ ମୁନିଗା ଏଠି ଛାନିଦେଲି। ତ କଡ଼େଇ ତାତିଗଲାଣି, ଆମେ ଏବେ ତେଲ ପକାଇଦେବା। ତ ତେଲ ପକାଇଦେଲି। ତ ଆପଣ ଦେଖିପାରୁଥିବେ, ତେଲ ତ ତାତିଗଲାଣି, ଆମେ ଫୁଟଣ ପକାଇଦେବା। ଜିରା, ସୋରିଷ ପକାଇଦେଲି। ତ ଫୁଟିଗଲା, ଆମେ ରଖିଥିବା ମସଲାକୁ ଢାଳିଦେବା। ଢାଳୁ ଢାଳୁ ହେଇଗଲା ସେ। ତାକୁ ଭଲ ଭାବରେ ଆମେ ଦେବା ଭାଜି। ତ ସେ ଭଲ ଭାବରେ ଭାଜି ହେଲେ ଭଲ କଲର୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଟକର ମକର ଫୁଟିଗଲା। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଟିକେ ଛାଡ଼ିଦେବା, କାହିଁକି ନା ସିଝାରେ ପକାଇଥିଲି। ତାପରେ ଆକୁ ଗ୍ରାଇଣ୍ଡରକୁ ଏପଟ ସେପଟ ଏପଟ ସେପଟ କରି ପିଛଳେଇକିରି ପାଣିଟାକୁ ଛାଡ଼ିଦେବା, କାହିଁ ନଷ୍ଟ କରିବା। ତାକୁ ବି ପକେଇକିରି ଆଉ ଟିକେ ଏପଟ ସେପଟ ଘାଣ୍ଟିଦେବା। ଘାଣ୍ଟି ଦେଲି, ତାପରେ ପରିବା ପକେଇ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭଲ ଭାବରେ ଫୁଟୁଛି। ଆଉ ଆମେ ଏବେ ପରିବା ଦେଖନ୍ତୁ ରଖିଛି, ପକେଇଦେବା। ତ ଏ ତରକାରୀର ନାଁଟା ତ ଆପଣମାନଙ୍କୁ କହିନି, ମୁଁ ଏବେ କହିଦେଉଛି। ଯେଉଁ ଆଳୁ କଷା ହେଉଛି ଆଉ ଅଣ୍ଡା ତରକାରୀ ଯେମିତି ହେଉଛି, ତ ସେଥିଯୋଗୁଁ ମୁନିକାକୁ ବି ସେଇ ପ୍ରକାରରେ ତରକାରୀ ବନେଇଛି। ଏ ତ ତରକାରୀର ନାଁ ହେଉଛି ଆଳୁ ମୁନିକା କଷା। ତ ଦେଖିପାରୁଥିବେ, ଆମର ତ ତରକାରୀ କେତେ ବହୁତ ସୁନ୍ଦର ଭାବରେ ଦିଶୁଛି। ଆଉ ସିଏ ବି ଟକର ମକର ଫୁଟୁଛି। ଆଉ ଟିକେ ପରେ ଆମେ ଓହ୍ଲେଇ ଦେବା ତୁଣ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।